ଗୋବିନ୍ଦ ସାହୁ जो प्राइम एक्यूज ଥିଲେ ମମିତା ମେହେର ମର୍ଡର କେସ୍ରେ, କେସ୍ ନମ୍ବର 97/21, ସେ ଆଜି ତାଙ୍କର କୋର୍ଟ ଡେଟ୍ ଥିଲା, ସାକ୍ଷୀ ଡିପୋଜ କରିବାର ଥିଲା। ତାଙ୍କୁ ନେବା ପାଇଁ ଏସ୍କର୍ଟ ଟିମ୍ ଯାଇଥିଲା। ସେ ସମୟରେ ଖବର ଆସିଲା କି ଗୋବିନ୍ଦ ସାହୁ ସବ୍ ଜେଲ୍ କଣ୍ଟାବାଞ୍ଜି ଭିତରେ ସୁସାଇଡ୍ କରିଦେଇଛନ୍ତି। ତାଙ୍କୁ ମେଡ଼ିକାଲ ଲିଆଯାଇଥିଲା ଆଣ୍ଡ ଡକ୍ଟର ଯେଉଁଠିକି ତାଙ୍କୁ ଡେଥ୍ ଡିକ୍ଲେୟାର କରିଛନ୍ତି। ଆଣ୍ଡ यहाँ पर जो ବି NHRC and Supreme Court की ଗାଇଡଲାଇନ୍ସ ଅଛି, ସେଟାକୁ ଆମେ ଫଲୋ କରିବୁ। ୟା ଛାଡ଼ିକେ UD case 15/22 register ହେଇଛି, ଯାହାକୁ DGP Odisha crime branch को ଇନକ୍ୱାରି କରିବା ପାଇଁ ତଦନ୍ତ କରିଛନ୍ତି। NHRC guideline ହିସାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେବ। ପୋଷ୍ଟମର୍ଟମ ଗୋଟେ ଟିମ୍ ଅଫ୍ ଡକ୍ଟର କରିବ, जो कि वीडियोग्राफी ହେବ। रिलेटिव की प्रेजेंस एंड एग्जीक्यूटिव मजिस्ट्रेट की प्रेजेंस ରହିବ। ଆମେ 24 ଘଣ୍ଟା ଭିତରେ NHRC को, ଚूँकि ଏଟା ଜୁଡ଼ିସିଆଲ କଷ୍ଟଡି ଥିଲା, ତାକୁ ଡେଥ୍ ବାବଦରେ ଇଣ୍ଟିମେସନ୍ ଦେବୁ ଆଣ୍ଡ ସେ ତଦନ୍ତ ଯେଉଁ ସଂସ୍ଥା ତଦନ୍ତ କରିବେ, ସେ ଇନକ୍ୱାରି କରିବେ, ଯେଉଁ ସେ ଫୋରେନ୍ସିକ୍ ଏଭିଡେନ୍ସ ଆଣ୍ଡ ଅଦର ଜିନିଷ ଫ୍ରମ୍ the site ଇକଟ୍ଠା କରିବେ। ସେଇଟା ସବୁ ଇନକ୍ୱାରି ସିନ୍ ଅଫ୍ କ୍ରାଇମ୍ ଭିତରେ ଆସୁଛି। ମୁଁ ନିଜେ ସିନ୍ ଅଫ୍ କ୍ରାଇମ୍ ଦେଖିନାହିଁ। ଏବେ ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଇନକ୍ୱାରି ଅର୍ଡ଼ର ହେଇଛି, ସେ ଯିବେ और ସେ ଯାଇକି ଡିଟେଲଟା ତଦନ୍ତ କରିବେ।